ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଜୟ ଲିଜା ବ୍ଲଗ ସ୍ୱାଗତ। ନମସ୍ତେ, ଭଲ ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ ଆପଣମାନେ ଭଲ ଥିବେ। ଆମେ ଭଲରେ ବିନ୍ଦାସରେ ଅଛୁ, ଭଲରେ ଅଛୁ। ଆପଣମାନେ ବିନ୍ଦାସରେ ରୁହନ୍ତୁ। ଆସନ୍ତୁ, ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ଆମକୁ ମତାମତ ଦେବେ। ଆଉ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଏମିତି ଆମ ଉପରେ ସେମିତି ଥାଉ, ଆଗକୁ ଆଗକୁ ସେମିତି ରହିଥିବ, ରହିଛି, ରହିଥିବ। ଆସନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ କିନ୍ତୁ ଭିଡ଼ିଓଟି ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିବେ ଆଉ ଚ୍ୟାନେଲକୁ କମେଣ୍ଟ କରିକି ଆମକୁ ଆପଣଙ୍କ ମତାମତ ଦେବେ, ଭିଡ଼ିଓଟି କେମିତି ଲାଗୁଛି କ'ଣ ନାହିଁ। ଆମକୁ ତ ଭାଇ କଣ୍ଟାକ୍ଟ କରି ଆସୁନି। ଯାହା ବି ହେଉଛି ଆପଣଙ୍କର ମତାମତ ଆମେ ଟିକେ ଚାହୁଁଛୁ, ମତାମତ କେହି ଦେଉନାହାନ୍ତି। ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଲିଜା ଆଜି କ'ଣ କରୁଛନ୍ତି? ମାନେ ଖରାରେ ବସିକି ପ୍ରବଳ ଶୀତ ହେଉଛି। ମୁଁ ତ ମଫଲର ଫଫଲର ମୁଣ୍ଡରେ ପୁରେଇଥିଲି, ଯଦି କାଢ଼ି କୁଢ଼ିକି ଆସିଲି, ମୁଣ୍ଡ ସବୁ ଚୁଟି ସବୁ ଜାକି ଜୁକି ହେଇକି ମୋଡ଼ି ମୋଡ଼ି ଯାଇଛି। ଆସନ୍ତୁ, କ'ଣ ସେଠି କରୁଛ ଖରାରେ ବସିକି? ହଁ, ଡାଲମା ହବ ଆଜି। ଶନିବାର ପିଲାମାନେ ସ୍କୁଲ ପଳେଇଛନ୍ତି, ଆସିନାହାନ୍ତି ପିଲାମାନେ। କାହିଁକିନା ଆଜି କ'ଣ ତାଙ୍କର ନୂଆ ରୁଲ୍ ଅଛି, 6ଟାରୁ କ'ଣ 7ଟାରୁ 11ଟା ହେଉଥିଲା, ଆଜି 7ଟାରୁ 12:30 ହେଇଯାଇଛି ସ୍କୁଲ କ୍ଲାସ୍। ଆଉ ଛୁଆ ଆସିନାହାନ୍ତି ଏପର୍ଯ୍ୟନ୍ତ। ମୁଁ କହିଲି 11ଟା ବେଳକୁ ଆସିବେ, ଆସିନାହାନ୍ତି ଏପର୍ଯ୍ୟନ୍ତ। ହଁ, 12ଟା ବାଜିବ ଏଥର। ଶୀତ ତ ଏପର୍ଯ୍ୟନ୍ତ ଆମକୁ ଛାଡ଼ିନି, ଆମେ କ'ଣ କହିବୁ? ଆଉ ଆଜି ତାଙ୍କର ଆଇଟମ୍ ଅଛି କ'ଣ ନା ଡାଲମା, ମୂଳା ଅଛି, ମୂଳା ଆଳୁ ଭଜା ହେବ, ଖିଆ ହେବ। ପ୍ରତ୍ୟେକ ଘରେ ତ ଆଇଟମ୍ ଦିନେ ନା ଦିନେ ଚେଞ୍ଜ ହେଉଛି, ପ୍ରତ୍ୟେକ ଦିନ ଆଇଟମ୍ ଚେଞ୍ଜ ହେଉଛି, ମାନେ ସବୁ ଚେଞ୍ଜ ହେଉଛି, କିନ୍ତୁ ମଣିଷ ଚେଞ୍ଜ ହେଉନାହାନ୍ତି। ସବୁ ଚେଞ୍ଜ ହେଉଛି, ଖାଦ୍ୟ ଚେଞ୍ଜ ହେଉଛି, ବସ୍ତ୍ର ଚେଞ୍ଜ ହେଉଛି, ଫେସ୍ ଚେଞ୍ଜ ହେଉଛି, ଆଉ ମଣିଷ ପ୍ରକୃତି ଚେଞ୍ଜ ହେଉନି କି। ଆପଣ ଦେଖୁଥିବେ, ସେ ତ ରାଗୁଛି ଆଉ କହିଲେ ଆଉ ମଣିଷଙ୍କର ଏ ପ୍ରକୃତି ବଦଳି ଯାଆନ୍ତା ନା, ଦିନେ ସବୁ କିଛି ବଦଳି ଯାଆନ୍ତା। ଆଉ ମଣିଷଙ୍କର ପ୍ରକୃତି ବଦଳୁନି, ଏଇ ଗୋଟା ରହୁଛି କଥା। ଆଉ ହଁ, ଯାହାକୁ ବେଶୀ ଭଲ ପାଇବ ସେ ତୁମକୁ ବେଶୀ ପଛରେ ଚେର କାଟିବ, ହଁ ନା ନାହିଁ? ଯାହାକୁ କଥା ନାହିଁ, ଯଦି ବନ୍ଧୁ ଘରକୁ ଯିବ, ଯଦି ବନ୍ଧୁ ଅସୁବିଧାରେ ପଡ଼ିଥିବ, ନିମନ୍ତ୍ରଣକୁ ଅପେକ୍ଷା କରିବନି। ଆଉ ଯଦି ସୁବିଧାରେ ଥିବ, ବିନା ନିମନ୍ତ୍ରଣରେ ତା ଘରକୁ ଯିବନି, ମାନେ ଖୁନ୍ଦା ଖାଇକି ଆସିବ। ଆଉ ବନ୍ଧୁ ଯେତେବେଳେ ଅସୁବିଧାରେ ପଡ଼ିଥିବ, ସେଠି ଆଉ ଅପେକ୍ଷା କରିବନି, ସେ ବିନା ନିମନ୍ତ୍ରଣରେ ତା ଘରକୁ ଯିବାକୁ ପଡ଼ିବ। ତାହେଲେ ବନ୍ଧୁତା ତାକୁ କୁହନ୍ତି। ଆଉ ବନ୍ଧୁ ଯଦି ସୁବିଧାରେ ଥିବ, ହଁ, ବିନା ନିମନ୍ତ୍ରଣ ତା ଘରକୁ ଯିବନି, କାରଣ ଅପମାନ ଖାଇକି ଆସିବ। ଏଇ ହେଉଛି ମଣିଷ ପ୍ରକୃତି। ହଁ ନା ନାଇଁ?
କଣ କର?
ଆସ, ପାଳୁଅ ଖୋଳା ହଉଛି, ଦେଖନ୍ତୁ ପାଳୁଅ କାଢୁଛି। ଗୋଟେ ଗଛ ଦି ବୁଦା ହେଇଥିଲା, ପାଳୁଅ କଢ଼ା ହଉଛି। ଆସ ଖୋଳିବା। ଏଇ ଦେଖନ୍ତୁ ପାଳୁଅ କେମିତି ହବା। ଦେଖ, ପାଳୁଅ ଗଛ ଯୋଡ଼ା ହେଇଥିଲା, ଦେଖ ବଢିନି, କେଡ଼ି କେଡ଼ି ହେଇଛି। ଦେଖ, ଏଇଠି ପାଳୁଅ ଗଛ। ପାଳୁଅ କାହାର ପସନ୍ଦ କମେଣ୍ଟ କରିବ। ଆଜ୍ଞା, ପାଳୁଅ ଭଜା ହବ। ଏଇ ଦେଖ ପାଳୁଅ ହେଇଛି, ଦେଖ କେମିତି ପାଳୁଅ ଭଜା। ଭିତରେ ମାଟି ଭିତରେ ରହୁଛ। କାହାର ପାଳୁଅ ପସନ୍ଦ ଦେଖ, କେମିତି ପାଳୁଅ ଅଛି, ଯୋଡ଼ା ଗଛ ଦେଖ କେମିତି ପାଳୁଅ ହେଇଛି। ଏଟା କିଏ କ'ଣ ଜାଣିଛ କମେଣ୍ଟ କରିବ। ଏଟା ହେଇନି ତ, ହେଇନି, ସରୁଆ ସରୁଆ ହେଇଛି ଆଉ। ଦେଖନ୍ତୁ କେମିତି ପାଳୁଅ ବାହାରୁଛି।
ଏଠି ଗୋଟେ ତମ ବାଁ ହାତ ପାଖରେ।
ଏ ଛୋଟ ଛୋଟ ହେଇଛି, ହେଲାନି। ଆଉ ସିଆଡ଼େ ଗଛ ଅଛି, ଦେଖିବା। ଏଠି ଛୋଟ ଛୋଟ ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ପାଳୁଅ ଗଛ ହେଇଥିଲା, ଦେଖନ୍ତୁ ଚେର ଭଳିଆ ସବୁ ତୋଡ଼ି ଭଳିଆ କାହିଁ ଭିତରେ ପଡ଼ି ଦେଖ।
ଏଠି ଗୋଟେ ପାଳୁଅ ଗଛ ହେଇଥିଲା।
ଭାଙ୍ଗିଯିବ, ଭାଙ୍ଗିଯିବ।
ଏଇ ଦେଖ କେମିତି ପାଳୁଅ ବାହାରୁଛି, ବୁଝିଲ?
ସେ ମାଟି ଦେହରେ ପୋତି ହେଇଯିବ ପୁଣି।
ଏଠି ପାଳୁଅ ହେଇଥିଲା।
ଏଟା ହେଲାନି।
ମାଟିର ଟାଣ ମାଟି, ଦେଖ କେମିତି ପାଳୁଅ ବାହାରୁଛି।
ଫପସା ମାଟି ହେଲେ ଫପସା ହେଇଥିଲେ
ଛୋଟ ଛୋଟ ହେଇଛି। ସେଠି ବଡ଼ ବଡ଼ ହେଇଛି, ଏଠି ଛୋଟ ଛୋଟ ହେଇଛି।
ଫପସା ମାଟି ହେଇଥିଲେ ଗଳି ଯାଇଥାନ୍ତା।
ମାନେ ସେଠି ବଡ଼ ବଡ଼ ହେଇଛି, ଏଠି ଛୋଟ ଛୋଟ ହେଇଛି। ଦେଖୁଛ, ଦେଖନ୍ତୁ ପାଳୁଅ କେମିତି ହେଇଛି।
ଟିକେ ଖୋଳି ଦଉନା ସେ ପେଚକସରେ।
ବୁଝିଲ, ହଁ, ଜିଆ ନେବା ବେଳେ ଆଜି ପୁଣି। ସାଙ୍ଗମାନେ, ଏଠି ମା ପୁଅ ଟିକେ ମୁଁ ପାଳୁଅ ଖୋଳିଦେଲି, ମୋ ପୁଅ ସେଠି ସାରୁ ଚଢୁଛି। ଦେଖ, ଦେଖ ସାରୁ ବୁଦାଟା ପୁଅ ଦେଖିଆ। ଏଠି ସାରୁ ବୁଦା ଗଛ ଲାଗିଥିଲା, ଦେଖନ୍ତୁ ସାରୁ କେଡ଼େ ବଡ଼ ବୁଦା ହେଇଛି। ଏ ଗଛଟା ଆଡ଼ା, ଏଇ ପୁଅ ମଲ୍ଲି ଗଛଟା ଆଡ଼ା। ଦେଖନ୍ତୁ କେଡ଼େ ବଡ଼ ସାରୁ ବୁଦାଟା ହେଇଛି। ମାନେ ଲିଜା ଯାହା ପୋତି ଦେଉଛି ତାହା ହେଉଛି। ତେଣୁ କେଡ଼େ ବଡ଼ ସାରୁ ବୁଦାଟା ହେଇଛି, ବାହାର କରାଯିବ ଏଇକା। ଦେଖନ୍ତୁ କେମିତି ଖୋଳା ହେଲା। ହେଲା ମାନେ ଅଧ କିଲୋ ଭଳିଆ ସାରୁ ହେଇଛି। ଆଉ କ'ଣ ମାଟି ଚାଲିବ, ଏଇଟା ପୋତି ଦେଇଛି। ଏ ଦେଖନ୍ତୁ, ଦେଖନ୍ତୁ ସାରୁ ମୁଣ୍ଡାଟା କେମିତି ହେଇଛି।
ଏ କଖାରୁ ଗଛ ଲଗେଇଥିଲି, କେତେ ହେଇଛି ଦେଖ।
ହୁଁ।
ଏଇ ବା।
ହଁ, ଦେଖିଛି। ଦେଖ ସେ ସାରୁ ପାରିବାକୁ, ଦେଖନ୍ତୁ ସାରୁ ବୁଦାଟା କେମିତି ହେଇଛି।
ଆଉ ଗୋଟେ ଏଠି ଥିଲା।
ଆଉ ବାରିପଟେ ଗୋଟେ ଗଛ ଅଛି, ମାନେ ବିଲ ବାରି ତ ନାହିଁ, ଯୋଉଠି ଗୋଟେ ବଢ଼ିଆ ହେଇଛି।
ଦଶମୀ ବେଳକୁ। ଦଶମୀ।
ମାନେ ଅଧ କିଲୋ ସାରୁ ଆଉ।
ଖରାରେ ଥୋଇ।
କେମିତି ପୁଆ ବଢ଼ିଆ ହେଇଛି ଆଉ।
ଶୁଖେଇବୁ କାହିଁକି?
ଏଇ ଖରା ଥୋଇ ଦେଇଥା ହେଇଛି।
ଶୁଖେଇବୁ କାହିଁକି?
ସାରୁଟା ପାଣି ମରିଗଲେ ଭଲ।
ଆମ୍ବ କଷିଆ ଅଦା ଲଗେଇଥିଲି, କେଚାଇ ହେଇଛି।
ଆମ୍ବ କଷିଆ ଅଦା ଲଗେଇଛି ଲିଜା, ସବୁ ଆମର ପୋତି ଦେଇଛି।
ମୁଁ କଣ ଜାଣିଛି?
ହେଇଛି, ହେଇଛି। ଗୋଟେ ଆମ୍ବ କଷିଆ ଅଦା ପୋତି ଦେଇଥିଲା ବି ହେଇଯାଇଛି। ହଁ।
ଟିକେ ନାକୁ ହେଇଛି।
ହଁ, ବଦା।
ଆମ୍ବ କଷିଆ।
ଆଉ ପୋତି ଦେମ ସାର୍, ହଉ ଆର ବର୍ଷ ଚାଲିବା। ଏ ପଛରେ ପୋତା ହେଲା ତ। ଦେଖନ୍ତୁ ସାଙ୍ଗମାନେ, ଆମର ହେଇଛି ବାଇରେ ଯେଉଁ ଆମ ଦୁଆରେ ହେଇଥିଲା, ପାଳୁଅ ହେଇଥିଲା, ଆଉ ସାରୁ ବୁଦାଟା ହେଇଥିଲା। ଏଠି ଆମ୍ବ କଷିଆ ଅଦା ଗୋଟେ ଲଗେଇଥିଲି ଯେ ହେଲାନି କାହିଁକି। ଆମ ପୁଅ ସେଠି ପାଳୁଅ ପୋତୁଛି, ପୁଣି ଲିଜା ସେଠି ପୋତି ଦେଉଛନ୍ତି ସାରୁ। ସାରୁ ପୋତିଦେଲ, ସେଇ ଗୁଣ୍ଡ ସାରୁର ପୋତିଦେଲା ହବ।
ହେଇଛି।
ଭଲ ପୁଆ ହେଇଛି। ତମ ହାତ ତ ସବୁ ହେଉଛି ଆଉ।
ସେଟା ବୋଉ ଲଗେଇଥିଲା।
ହଁ, ଏ ମୁଣ୍ଡାଟା ପୋତିଦେଲନି।
ମୁଣ୍ଡାଟା ପୋତିଲେ କଣ ହବ?
ଆଉ କ'ଣ ହବ?
ପୁଆ ପୋତା ହବ।
ପୁଆ, ଏଇ ଛୋଟ ପୁଆଟା ପୋତି ସେଇଠି। ହଁ।
ଏଟା ଶୁଖୁଆରା ସଢ଼ିଯିବ।
ହଁ।
ସେ ଶୁଖିଲା ମଞ୍ଜି ଯୋଉ ଅଛି ତାକୁ।
ଆଚ୍ଛା। ଆସନ୍ତୁ ସାଙ୍ଗମାନେ ଖାଇବା। ଗରମ ଭାତ, ଡାଲମା, ମୂଳା ଆଳୁ ଭଜା ହେଇଛି। ପିଲାମାନେ ଆଜି ଶନିବାର ସ୍କୁଲ ଯାଇଥିଲେ, ଆସିକି କ'ଣ କିଶୋରୀ ବାଳିକା ତାଙ୍କର କ'ଣ ପିଲାମାନଙ୍କର କ'ଣ ସ୍କୁଲରେ ମିଟିଂ ହେଉଛି, ଅଙ୍ଗନବାଡ଼ିରେ ଯାଇଛନ୍ତି। ଆଉ ପିଲାମାନେ କେହି ନାହାନ୍ତି ବର୍ତ୍ତମାନ, ସେ ଯାଇଛନ୍ତି, ଆସିବେ 2ଟା ବେଳକୁ। ଲିଜା ମୋତେ ଟିକେ ବାଢ଼ି ବୁଢ଼ି ଦେଲା ଖାଇବାକୁ ଘରେ। ଆସନ୍ତୁ ଖାଇବା। ଆମର ଆଜି ହେଇଛି ଡାଲମାକୁ ଭାତ ଆଉ ମୂଳା ଆଳୁ ଭଜା। ଅନ୍ଧାରିଆ ଖାଉଛି ଆଉ। ଆସନ୍ତୁ, ଖିଆ ସରିଗଲା। ଲାଇନ୍ ଆଜି, ପିଲାମାନେ କେହି ନାହାନ୍ତି, ଆଉ ମୋବାଇଲ ରେକର୍ଡ଼ିଂ କରିବା କେହି ନାହାନ୍ତି। ଆଉ ଖାଇବା ସରିଗଲାଣି, ଯିବା ଦୋକାନକୁ। ଡାଲମାକୁ ମୂଳା ଆଳୁ ଭଜା ହେଇଛି, ବଢ଼ିଆ ହେଇଛି। ଆଜି ହେଲା ଶନିବାର ସାଧା। ଆପଣ କ'ଣ କରି ଖାଇଛନ୍ତି ଶନିବାର? କମେଣ୍ଟ ବକ୍ସରେ କମେଣ୍ଟ କରିବେ।
ଏଇ ପ୍ରବଳ ଥଣ୍ଡାରୁ ଆଉ ଦ୍ୱିପହର ଖାଇବା ପିଇବା ସେମିତି କିଛି ଆମର ହେଇପାରିଲାନି। ପିଲାମାନେ ସବୁ ପଳେଇଥିଲେ ସବୁ ତାଙ୍କର କ'ଣ ମିଟିଂ, କେଶରୀ ବାଳିକା ମିଟିଂ ପଳେଇଥିଲେ ଦ୍ୱିପହରେ। ଆଉ ଖାଇବା ପିଇବା କିଛି ହେଇପାରିଲାନି। ଦ୍ୱିପହରେ ଆମର ହେଇଥିଲା ମୂଳା ଆଳୁ ଭଜା ଆଉ ଡାଲମା, ଭାତ। ବର୍ତ୍ତମାନ ଆଜ୍ଞା ରାତି 9:30 ହେଲାଣି। ମୁଁ ରାତି 11ଟାରେ ଦୋକାନ ବନ୍ଦ କରିବା ଲୋକ। ଏତେ ମାତ୍ରା ଥଣ୍ଡା, ମାନେ ମୁଁ ଦୋକାନ ବନ୍ଦ କରିଦେଇକି ଆସିଲିଣି। ଆଉ ରାତିରେ ଆଜି ରୁଟି ଫୁଟି ହେଇନି, ସେ ଚକୁଳି ପିଠା ଗୋଳା ହେଇଥିଲା। ଆଉ ଚକୁଳି ପିଠା ଖିଆ ହେବ, ଆସନ୍ତୁ। ଚକୁଳି ପିଠା, ଡାଲମା, ସକାଳୁ ଡାଲମା ଅଛି ଆଉ ଆଳୁ ଚଟଣି ଟିକେ କ'ଣ ହେଇଛି। ଆସନ୍ତୁ ସାଙ୍ଗମାନେ ଖାଇବା। ଏତେ ମାତ୍ରା ଥଣ୍ଡା ପଡ଼ୁଛି, ମାନେ କହିବାକୁ ମାନେ ଯଦି ବରଫ ସତିଆ ଓଜାଡ଼ି ଯାଉଛି। ହଁ ହଁ ବା, ମାନେ ଏତେ ମାତ୍ରା ଥଣ୍ଡା। ଲିଜା ଦେଖ, ଭାଟି ମୂଳରେ ବସିଛି, ଘୁରି ହେଇଛି। ମୋ ଝିଅଟି ଜାଗାରେ ମାନେ ଖାଇଦେଇ କିନ୍ତୁ ଘର ଭିତରେ ପଶିଯିବ, ଆଉ କିଛି ନାହିଁ। ଏଇଟା ଦେଖ, ଆମ ବୋଉ ସେଠି ଘୁରି ଘାରି ବସିକି ଖାଉଛନ୍ତି। ଏଠି ଆମ ପୁଅ ହେଇଛି, ଏଠି ବସିଛି ବଡ଼ ପୁଅ। ପ୍ରବଳ ଏତେ ମାତ୍ରାରେ ଥଣ୍ଡା ପଡ଼ୁଛି, ମାନେ କହିଲେ ନ ସରେ।
ଘରେ ଏଥର ଖାଇବା।
ବାହାରେ ତ ଚୁଲାଟା ବାରଣ୍ଡାରେ ଅଛି, ସେଠି ଗରମ ଗରମ ହେବ, ଖିଆ ପିଆ ହେବ। ସେଥିପାଇଁ ବାହାରେ ବସିକି ଖିଆ ପିଆ କରୁ ଆଉ ଘର ଭିତରେ ବସିକି ଖାଉ। ଆଉ ଏ ଘର ଭିତରେ ଖିଆ ପିଆ କଲେ ଫେଣ ପୋଛା ପୋଛି ଓଦା ହେବ, ଇଏ କଲେ। ଥଣ୍ଡାଟା ହେଲେ ଭଲ, କିନ୍ତୁ ଥଣ୍ଡାଟା ନହେଲେ ଦେହ ମୁଣ୍ଡ ରୋଗ ପଶିଯିବ। ଥଣ୍ଡା ଯେତେ ହେବ ସେତେ ଭଲ, କିନ୍ତୁ ଆମକୁ ଟିକେ କଷ୍ଟ ଲାଗୁଛି, ଏଇ ହେଉଛି କଥା ଆଉ। ହଁ। ହଁ, ହଉ ଝିଅ ଖା। ମୋ ଝିଅ ଏଠି ଆଳୁ ଚଟଣି କରିଛି। ଝିଅ ଆଳୁ ଚଟଣି କରିଛି ତ।
ଯାକ ତୁ ଖାଇବୁ?
ଆଳୁ ଚଟଣି ଦେଉଛି ଖାଇବାକୁ। ମାନେ ଡାଲମା ଅଛି ସକାଳରେ, ବର୍ତ୍ତମାନ ଆଳୁ ବାଇଗଣ ଚଟଣି ହେଇଛି, ମଡ଼େଇ ଖାଇବୁ। ଆଉ ଆପଣ ଖାଇବା। ନିଜେ ସବୁ ତାଙ୍କର ପିଠା କରୁଛନ୍ତି। ହଁ, ଆଳୁ ଚଟଣି କି ଡାଲମା, ଚକୁଳି ପିଠା, ସକାଳ ଭଜା ଥିଲା ଦେଇକି ଖାଇବୁ। ପୁଅ, ଆଳୁ ଚଟଣି କେମିତି ହେଇଛି? ଆଳୁ ଚଟଣି ଭଲ ଅଛି। ଆଉ ଭାଇ ଅଛି ନା ନା ନାଇଁ ନାଇଁ। ଏତେ ପ୍ରବଳ ଥଣ୍ଡା, କ'ଣ କହିବୁ ସାଙ୍ଗମାନେ, କିଛି ଆଉ କହିବାକୁ ଆସୁନି। ମାନେ ଦେହ ହାତ ଜାଡ଼ି ଯାଉଛି। ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଲିଜାକୁ ବି ଜ୍ୱର ହେଇଯାଇଛି, କାଲିଠୁ ଜ୍ୱର ହେଇଗଲାଣି। କାଲି ମୁଁ ଆଉ କହିବାକୁ ଭଲ ମନ ନାହିଁ, ଆଉ ଜ୍ୱର ବି ହେଇଯାଇଛି ତାଙ୍କୁ। ମେଡ଼ିସିନ ଫେଡ଼ିସିନ ଦୋକାନରୁ ଆଣିକି ଦେଇଛୁ, କାଲି ଆଉ ମେଡ଼ିକାଲ ଯିବାକୁ ପଡ଼ିବ ତାଙ୍କର ଦେଖିବାକୁ।
ଖାଅ ପିଠା ହେଲା ଥଣ୍ଡା।
ଆସନ୍ତୁ ଖାଇବା, ଆସନ୍ତୁ।